ସେ ତ ଯେତେବେଳେ କାମରେ ହେଇଥିଲା ନା ଭାଇ, ସେ କାମରେ ହେଇଥିଲା ଚେନ୍ନାଇ।
ଆପଣ ତାଙ୍କ
ଶୁଣନ୍ତୁ, କିଛି ନାହିଁ, ଶୁଣନ୍ତୁ, ଏଇଟା ହୁଏ, ଦି ଫ୍ୟାମିଲି ତ ସମାଧାନ ହେବ, ସବୁ ହେବ, କିଛି ନାହିଁ, ସବୁ କିଛି ଉଠା ହେବ, କମ୍ପ୍ରମାଇଜ୍ ହେବ, କିଛି ନାହିଁ।
ଜଣେ ମଧ୍ୟସ୍ଥି ଦରକାର ଯଦି କମ୍ପ୍ରମାଇଜ ପାଇଁ, ଆପଣ ସେ ରୋଲ ନିଭାଉଛନ୍ତି।
ବହୁତ ଲୋକ ଅଛନ୍ତି, ନାହିଁ ମୁଁ ନାହିଁ, ବହୁତ ଲୋକ ଅଛନ୍ତି, ଆମେ ଅଛୁ, ବ୍ୟସ୍ତ ନାହିଁ। ଏଠି ମଧ୍ୟସ୍ଥି ନାହିଁ, ଏଇଟା ଫ୍ୟାମିଲି ଘର କଥା, ସବୁ ସଲ୍ଭ ହେଉଛି, କିଛି ନାହିଁ।
କିନ୍ତୁ ସାର୍, ଘର କଥା କୋର୍ଟରେ ପହଞ୍ଚିଲାଣି ବର୍ତ୍ତମାନ, ଆବେଦନ ଆଗେ
ଠିକ୍ ଅଛି, ଏମିତି ହୁଏ ଭାଇ, ଏମିତି ହୁଏ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସେ, କିଛି ନାହିଁ, ସଲ୍ଭ ହେବ, ହେଲା।
ଆଗୁଆ ଜାମିନ ଆବେଦନ କରିବା କାରଣ କ'ଣ ସାର୍?
ମୋର କ'ଣ ରୋଲ୍? ମୋ ଘର ଛୁଆ ରୋଲ୍ କ'ଣ ହେବ?
ଆଗୁଆ ଜାମିନ ଆଜ୍ଞା ଟୁଟୁ ବାବୁ, ଆପଣ ଅନେକ କଳାକାରଙ୍କ ସହିତ ଆପଣ କାମ କରିଛନ୍ତି, କିନ୍ତୁ ଏଠି ଆଗୁଆ ଜାମିନ ଆବେଦନ କରୁଛନ୍ତି ବାବୁସାନ, ତା ମାନେ କୁହାଯାଏ କଥା ଆଗକୁ ବିଗିଡ଼ିବ ନା ସ୍ଥିତି ସୁଧୁରିବ?
ମୁଁ ଆର୍ଟିଷ୍ଟ, ଆକ୍ଟିଂ କରିବି? ନା ନା ନା, ଆଗରୁ ନୁହେଁ, ଶୁଣନ୍ତୁ, ଏଇଟା ଆଗରୁ କଥା ହେଇଥିଲା, ଆମେ କାଳେ କ'ଣ ଦବା ଆମେ ଜାଣିଛୁ, ସେ କଥା କିଛି ନାହିଁ, ସବୁ କମ୍ପ୍ରମାଇଜ୍, କିଛି କେସ୍ କିଛି ହେବନି। 100%, 100%।
ବିଶ୍ରାମ ପାଇଁ କ'ଣ 2 ଦିନ ନା ଅଲଗା କିଛି ଆପଣ ସେ ସେଇ ଭିତରେ କମ୍ପ୍ରମାଇଜ ଚେଷ୍ଟା କରୁଛନ୍ତି?
କିଛି ନାହିଁ, କିଛି ନାହିଁ। ଶୁଣନ୍ତୁ, ବାପା ଦେହ ଭଲ ନାହିଁ, ସେ ଆସିଲା, ବାପା ଦେହ ଆଗ।
ହଁ,
ଶୁଣନ୍ତୁ, ମିଡ଼ିଆ ଫିଡ଼ିଆ ପଛ କଥା, ଫିଲ୍ମ ପଛ କଥା, ଆଗେ ହେଲା ବାପା କଥା। ବାପା ମାଆଙ୍କ କଥା ବୁଝୁ, ତାପରେ ଯାହା ସୁବ୍ୟସ୍ତ ବୁଝୁ।
ପୋଲିସ
ସ୍ୱାମୀ, ଯୋଉ ତାଙ୍କ ସ୍ତ୍ରୀ ଆଉ ଛୁଆଙ୍କ ପାଖକୁ ମଧ୍ୟ ଯିବେ।
ଯିବେ 100%। ନା, ସେମାନେ ଆସି ଫୋନ୍ କଥା ଦେଲେ, ବୁଝିଲେ ପୁଅ। ହଁ, ଆରେ ହଁ, କି କଥା, 8-10 ଥର କଥା ହେଲେଣି।
ବାବୁସାନ ଆଉ ଇଏ କଥା ହେଲେଣି? ଆଚ୍ଛା,
ସକାଳ ଆସି ତା ଛୁଆ ରକ୍ତ ଟାଣିବନି ତାର, ଏବେ କି କଥା ଭାଇ?
ହଁ, ମାନସିକ ସ୍ଥିତି ତାଙ୍କର କେମିତି ଅଛି?
ଭଲ ଅଛି, ବାପା ପାଇଁ ଓରିଏଟ୍ ଅଛି।
ପର୍ଯ୍ୟନ୍ତ ସେ ଯାଇନାହାନ୍ତି,
ସେ ପୋଲିସ ସେ କଥା ଦେଇଛନ୍ତି, ସବୁ ହେଇଛନ୍ତି, କିଛି ନାହିଁ, ପୋଲିସ କଥା ଚାଲିଛି।
ପୋଲିସ ସହିତ କଥା ହେଇଛନ୍ତି।
ଏଇ 2-3 ଦିନ ଆସିବ, ବ୍ୟସ୍ତ, 2-3 ଦିନ ଭିତରେ ବହୁତ ଜଲ୍ଦି ଆପଣ ରେଜଲ୍ଟ ପାଇବେ, କିଛି ନାହିଁ, ସଲ୍ଭ ହେବ।